ହେଲା ଭାଗୀରଥି ଦଳାଇ।
ସିଧା ଦେଖି କୁହନ୍ତୁ।
ଶିଖରପୁର ଗ୍ରାମର ସାଧାରଣ ସମ୍ପାଦକ ଅଛି।
କଣ କହିବେ, ପଙ୍କତ କ'ଣ ରହିଛି?
ଏ ରଜ ମହୋତ୍ସବ ପଙ୍କତ ଯେଉଁ ଚାଲିଛି, ଆପଣମାନେ ଦେଖୁଛନ୍ତି ସମସ୍ତେ। ଏଠି ଗୋଟେ ମାନେ ଭାଇଚାରା, ଭାଇଚାରା ମାନେ କଣ, ଆମ ଗ୍ରାମରେ ମାନେ ଭେଦଭାବ କିଛି ରଖାହେଇନି। ମାନେ ଯିଏ ସମସ୍ତେ ବଡ଼ଠୁ ସାନ ପର୍ଯ୍ୟନ୍ତ ବାଛ ବିଚାର କିଛି ନାହିଁ, ସମସ୍ତେ ଏକ ସାଙ୍ଗରେ ଖାଇବେ। ଏଇ ଯେଉଁ ଏକ ସାଙ୍ଗରେ ଖାଇବା ଦ୍ୱାରା ଏହାର ଭ୍ରାତୃତ୍ୱ ମାନେ ଲାଭ ହେବ ଏବଂ ଭ୍ରାତୃତ୍ୱର ବୃଦ୍ଧି ହେବ। ଏଠି କାହାର ମନରେ ଅସନ୍ତୋଷ ରହିବ ନାହିଁ। ଯାହା ମନରେ ଦୁଃଖ କିମ୍ବା କ୍ଷୋଭ ଥାଏ, ସେ ଆଜି ଦିନରେ ହିଁ ତାକୁ ସବୁ ପଛକୁ ପାଶୋରି ଦେଇ ଆମେ ଏକ ସଙ୍ଗରେ ପୁଣି ମିଳିମିଶି ଗୋଟେ ଏ କାର୍ଯ୍ୟକ୍ରମରେ ଭାଗି ସାମିଲ ହଉ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ବଡ଼ ଉତ୍ସାହ ସହିତ ଆମେ ପାଳନ କରୁ।
କେତେ ବର୍ଷ ପରମ୍ପରା?
ଇଏ ଆଜ୍ଞା ମୋ ଜନ୍ମ ନାହିଁ, ମୁଁ ଦେଖି ଆସୁଛି। ମୋ ଜନ୍ମ ତ ମାନେ ମୋତେ ହେଲାଣି 53 ବର୍ଷ। ତା ପୂର୍ବରୁ ମଧ୍ୟ ଅଛି, ଯେଉଁଟାକି ମୁଁ ଜାଣିନଥିଲି। ଯେତେବେଳେ ମନ୍ଦିର ନଥିଲା, ଏ ମଠ ନଥିଲା, ସେ ତା ପୂର୍ବରୁ ସେମାନେ କରିଆସୁଛନ୍ତି, ଆମ ପୂର୍ବଜମାନେ କରିଆସୁଛନ୍ତି। ପୂର୍ବଜମାନଙ୍କର ଏ ଯେଉଁ ଭାବନା ସେତେବେଳର, ମାନେ 50-60 ବର୍ଷ ତଳର ମୁଁ କଥା କହୁଛି, ସେତେବେଳେ ତାଙ୍କର ମାନେ ଉନ୍ନତ ମସ୍ତିଷ୍କ, ସେମାନେ ଚିନ୍ତାଧାରା ଥିଲେ, ରଖିଥିଲେ ଯେ କାହା ମନରେ କିଛି ଦ୍ୱେଷ ଭାବ ରହିବନି କି ବର୍ଣ୍ଣ ବିଦ୍ୱେଷ ରହିବନି। ଆମେ ଯେତେବେଳେ ସମସ୍ତେ ଏକ ହେଇ ଗୋଟିଏ ମନ ରଖି ଗୋଟିଏ ପ୍ରାଣରେ ଆମେ ଏଠି ସହଭୋଜ କରିବା, ଯେଉଁଟାକି ମାନେ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବ। ଏଇ ମନୋବୃତ୍ତି ରଖି ସେମାନେ ଏକ ପରମ୍ପରାକୁ ବଜାୟ କରିଥିଲେ। ସେ ପରମ୍ପରାକୁ ଆମେ ଆଜି ବଜାୟ ରଖିକିନା ତାକୁ ଆମେ କଣ୍ଟିନ୍ୟୁ କରୁଛୁ।
ମୋ ନାଁ ହେଉଛି ରୁଦ୍ର ମହାନ୍ତି। ମୋ ଘର ହେଉଛି ଶିଖରପୁର ଦଳସାହି। ଏ ରଜ ମହୋତ୍ସବରେ ଆମର ଫିଷ୍ଟ ହୁଏ କିମ୍ବା ଆମର ଖାଇବା ପିଇବା ହୁଏ, ମୋ ଜାଣିବାରେ ଏଇଟା ବୋଧେ 70-80 ବର୍ଷ, 90 ବର୍ଷ ହେବ କି ତା ଆଗରୁ ହେଇଥାଇପାରେ। ମୋର ଯିଏ ଜେଜେ ଥିଲେ, ତାପରେ ସେତେବେଳର ଆମ ଗାଁର ଲୋକମାନେ, ମୁରବୀ ଲୋକମାନେ, ସେତେବେଳେ ସେମାନେ ଏଇଟା ଷ୍ଟାର୍ଟ କରିଥିଲେ। ସେ ସମୟର ଡିମାଣ୍ଡ ଅନୁସାରେ ତାଙ୍କର ଲିଜର ଟାଇମ୍ରେ ସେମାନେ କେମିତି ଗେଟ୍ ଟୁଗେଦର ହେବେ, ଗୋଟେ ୟୁନିଟି ରହିବ, ସମସ୍ତଙ୍କର ଭଲ ମଙ୍ଗଳ ମନାସି କରିକି ଆମର ନଈ ପଠାରେ ଏଇଟା ଫିଷ୍ଟ ହେଉଥିଲା। ଆମର ମାହାଳ ଗୋଟେ ଥିଲା ଗଛ, ସେଇଠି ଆମର ଭୋଗ ଦିଆ ହୁଏ, ଆମର ଠାକୁରଙ୍କୁ ସେଇଠି ପୂଜା କରାଯାଏ। ତାପରେ ଆମର ଗୋଟିଏ ପତ୍ରରେ ଆମେ ସମସ୍ତେ ଖାଆନ୍ତି, ପାଖାପାଖି 100 ଲୋକ, 200 ଲୋକ ଖାଆନ୍ତି। ପ୍ରଥମେ କାନିକା ଦିଆଯାଏ, ତାପରେ ଡାଲି, ତାପରେ ଯାହା ଯାହା ସବୁ ତରକାରୀ ହେଇଥାଏ, କ୍ଷୀରି, ଯାହା ଯାହା ସବୁ ହେଇଥାଏ। ଆଉ ଗୋଟେ ବିନା ପିଆଜ ରସୁଣ ତିଆରି ହେଇଥାଏ। ସମସ୍ତେ ଏକାଠି ବସିକି ଖାଆନ୍ତି। ଏଠି ଅଇଁଠା ସିଏ ଖାଉଛି, ଇଏ ଖାଉଛି, ତା ଅଇଁଠା ଆମ ଅଇଁଠା ହେଇଥାଏ।
ଜଣେ ଉଠିଲା ପରେ ବି ଆଉ ଜଣେ ଖାଏ।
ହଁ, ସେଇ ଅଇଁଠା ଜଣେ ଖାଉଥିବ, ତା ଅଇଁଠା ନେଇକି ଆଉ ଜଣେ ଖାଇଦେବ। ସମସ୍ତେ ଗୋଟିଏ ଇଏରେ ଖାଆନ୍ତି। ବୁଲି ବୁଲି ବି ଲୋକ ଖାଆନ୍ତି, ସମସ୍ତଙ୍କ ପାଖରେ ଟିକେ ବସିକି ଖାଆନ୍ତି। ଖାଇସାରିଲା ପରେ ଆମର ଏଇଟା ଆମେ ବାହାରୁ ଆମର ଗୋଟେ ସଂକୀର୍ତ୍ତନ କରିକି ବାହାରୁ ଗାଁର ପତାକା ଥାଏ, ବ୍ୟାଣ୍ଡ ପାର୍ଟି ବଜା ହେଇକି ଯାଇଥାଏ। ବାଣ ଫୁଟେଇକିରି ଆମେ ଆମ ଶିଖରପୁର ସାହି ସାରା ବୁଲିକିରି ଆମେ ସାହିକୁ ଆମ ଗାଁରେ ଏଣ୍ଡ। ଏଇଟା ଗୋଟେ ପରମ୍ପରା ଆମର ସାହିର ଅଛି। ତ ସେଇ ପରମ୍ପରାକୁ ବଜାୟ ରଖିକିରି ଆମେ ଆଜି ସେଟାକୁ କରି ଆସୁଛୁ। ଏଇଟା ଗୋଟେ ଆମ ସାହିର ନିଆରା ପରମ୍ପରା। କଟକ ସହରରେ ଗୋଟେ ନିଆରା ପରମ୍ପରା। ଏଇଟା କେଉଁଠି ଆମର ମୁଁ ଦେଖିନି କେଉଁଠି ଆଉ ହେବାର। ତା ପାଇଁ ବି ଆମେ ଏଇଟା କରି ଆସୁଛୁ, ତା ପାଇଁ ଆମେ ଗର୍ବିତ। ଆମେ ଆହୁରି କେତେ ବର୍ଷ ଚାଲିବ, ଆମେ ଏଟାକୁ ଚଲେଇ ରଖିବା ଭବିଷ୍ୟତ ଆଗାମୀ ପିଢ଼ି ପାଇଁ ଏଇଟା ଆମ ଧରୋହର ହେଲା।
ଆଗାମୀ ପିଢ଼ି ପାଇଁ।
ଏଇଟା ଆମର ଗୋଟେ ଆମର ପରିଚୟ ଏଇଟା।
ଛୋଟ ପିଲାମାନେ ବି ସାମିଲ ହେଇଛନ୍ତି।
ସମସ୍ତେ ଏଇଠି ଗାଁର ସମସ୍ତେ। ଏଥର ଟିକେ ଅସୁବିଧା ହେଇଗଲା, ଆମେ ଟିକେ କମ୍ ଆସିଲେ। ଆହୁରି ବହୁତ ଲୋକ ଆସନ୍ତି, ପାଖାପାଖି 100 ପ୍ଲସ୍, 200 ପ୍ଲସ୍, ଯେତେ ଲୋକ, ମୁରବୀ ଲୋକ ବି ଆସନ୍ତି। ତାପରେ ଆମ ବାଜା, ଗାଁର ବାଜା, ଗୋଟେ ସେଲିବ୍ରେସନ୍, ଗୋଟେ ସତ୍ସଙ୍ଗ ସେଲିବ୍ରେସନ୍, ବିନା ପିଆଜ ରସୁଣ ଯେହେତୁ ହେଇଥାଏ, ସତ୍ସଙ୍ଗ ସେଲିବ୍ରେସନ୍, ଗୋଟେ ୟୁନିଟି, ସମସ୍ତଙ୍କୁ ମଙ୍ଗଳ।